ଦର୍ଶକ ବନ୍ଧୁ, ଭଲ କରି ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଯାହାକି ଆପଣଙ୍କୁ ଚକିତ କରିଦେବା ସହିତ ରାଜ୍ୟ ସରକାରଙ୍କ ଉପରୁ ତୁଟିଯିବ ଭରସା। ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋଡ଼ିବାଲି ପଞ୍ଚାୟତ ଗାଡ୍ରାମୁହିଁ ଗାଁର ଦୃଶ୍ୟ। ଆଉ ଦୃଶ୍ୟଟି ହେଉଛି ରାତି ଅଧର ଦୃଶ୍ୟ, ଯେତେବେଳେ ନେତା ମନ୍ତ୍ରୀମାନେ ଘର ଭିତରେ ଏସି କୁଲର ତଳେ ଆରାମସେ ଶୋଇ ବିଶ୍ରାମ ନେଉଛନ୍ତି, ସେତେବେଳେ ଏଠି ଜଣେ ଗର୍ଭବତୀ ମହିଳା ଜୀବନ ସହ କରୁଛି ଲଢ଼େଇ। ଅର୍ଥାତ୍ ଏହି ଗାଡ୍ରାମୁହିଁ ଗାଁର ଲୋକଙ୍କ ପାଇଁ ଯାତାୟାତଠୁ ଆରମ୍ଭ କରି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ରାତି ଅଧରେ ଗର୍ଭବତୀ ମହିଳାଙ୍କୁ ନଦୀ ନାଳ ଦେଇ ପାର କରୁଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ଏପଟେ ରାଜ୍ୟ ସରକାର ଗାଁକୁ କାମ, ମାକୁ ସମ୍ମାନ ବୋଲି କହି ବାବା ନେଉଛନ୍ତି। ଆଉ ଆପଣ ଏବେ ଏହି ଦୃଶ୍ୟରୁ ଜାଣିପାରୁଥିବେ, ରାଜ୍ୟ ସରକାର ଯେଉଁ ଗାଁକୁ କାମ, ମାଙ୍କୁ ସମ୍ମାନ ବୋଲି କହି ବାବା ନେଉଛନ୍ତି, ତାହା କେତେ ଦୂର ସତ। ତେବେ ସୂଚନା ମୁତାବକ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋଡ଼ିବାଲି ପଞ୍ଚାୟତ ଗାଡ୍ରାମୁହିଁ ଗାଁର ପରିହା ମାଝୀଙ୍କ ସ୍ତ୍ରୀ ରଞ୍ଜିତା ମାଝୀ ଗର୍ଭ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଗାଁକୁ ଗମନାଗମନ ସୁବିଧା ନଥିବାରୁ ରାତ୍ର ସମୟରେ କିଟିକିଟି ଅନ୍ଧାରରେ ନଦୀ ନାଳ ଦେଇ ପ୍ରଥମ ଶିକର ପାଇ ଚିକିତ୍ସାଳୟ ନେଇଥିବା ବେଳେ ସେଠି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଗୋଟିଏ ପ୍ରଶ୍ନ ଉଠୁଛି କି ରାଜ୍ୟ ସରକାର ଯେଉଁ ଗାଁକୁ କାମ, ମାକୁ ସମ୍ମାନ ବୋଲି କହି ବାବା ନେଉଛନ୍ତି, ତାର ଦୃଶ୍ୟ କଣ ଏଇଆ? 20 ବର୍ଷର ଶାସନ କଣ ନଦୀ ନାଳ ଦେଇ ଗର୍ଭବତୀ ମହିଳାଙ୍କୁ ନଦୀ ପାର କରିବା? ତାଇ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ରାୟଗଡ଼ାରୁ କୈଳାସଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।